ପାରମ୍ପରିକ ପିଠଉ ଝୋଟିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରିଛି ଜୟପୁର ପୌରପାଳିକା। କୋରାପୁଟର ଲୋକ ମହୋତ୍ସବ ପରବ ଜୟପୁରରେ ପାଳନ ଅବସରରେ ପିଠଉ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ମହିଳା ଏବଂ ସ୍କୁଲ ଛାତ୍ରୀ ଭାଗ ନେଇଥିଲେ। ଜୟପୁର ରାଜମହଲ ପରିସରରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପୌରପାଳିକାର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ ସମସ୍ତେ। ଏପରି ପ୍ରୟାସ ଦ୍ୱାରା ଓଡ଼ିଆ ପରମ୍ପରା ଆଗକୁ ବଢ଼ିବା ସହିତ ନୂଆ ପିଢ଼ି ମଧ୍ୟ ଏହି ପିଠଉ ଝୋଟି ସମ୍ପର୍କରେ ଜାଣିପାରିବେ ବୋଲି କହିଥିଲେ ପ୍ରତିଯୋଗୀ। ଉଦ୍ଯାପନୀ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବ ଜୟପୁରର ପୌରପାଳିକା।
ଆମର ଝୋଟି କମ୍ପିଟିସନ୍ ଅଛି ଏଇ ପରବ 2023, ଆଉ ଆମେ ସବୁ ଝୋଟି କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛୁ। ଗୁରୁବାର ପୂଜା ଯେଉଁ ମାର୍ଗଶିର ଗୁରୁବାର ଆମେ ଯେଉଁ ଝୋଟି ଦେଉ, ସେଇଟା ଆମେ କରିଛୁ, ପିଠୁରେ କରିଛୁ, ନିଜେ ନିଜେ ଶିଖିଥିଲୁ।
ବହୁତ ଖୁସି ଲାଗିଲା। ଆମ ଛୋଟ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି ଆଉ ବଡ଼ ଭଉଣୀମାନେ ମଧ୍ୟ ଅଛନ୍ତି। ଆଉ ଏଇ ଯେଉଁ ଟ୍ରାଡ଼ିସନ୍ଟା ପୁରା ବନ୍ଦ ହେଇଯାଇଛି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ପରବରୁ ଯେଉଁ କରାଯାଇଛି ଜିନିଷ ଗୁଡ଼ିକ ବହୁତ ଖୁସି ଲାଗିଲା। ଏଇ ଟ୍ରାଡ଼ିସନ୍ ଆହୁରି ବଞ୍ଚାଇବା ପାଇଁ ବୋଲି ଏଇ ଝୋଟିଟା ନିହାତି ଦରକାର।
ବହୁତ ଖୁସି ଲାଗୁଛି। ପିଠଉ ଝୋଟିଟା ତ ବନ୍ଦ ହେଇଯାଇଛି ପ୍ରାୟ, ସମସ୍ତେ ଛାଞ୍ଚର ୟୁଜ୍ କରୁଛନ୍ତି। ମାର୍ଗଶିର ମାସ ଗୁରୁବାର ଆସିଲେ ସମସ୍ତଙ୍କ ପିଠଉ ଝୋଟିଟା ମନେ ପଡ଼େ। ଆଉ ଏ ପରବ ଲାଗି ଯେଉଁ ହେଉଛି ଝୋଟି କମ୍ପିଟିସନ୍ଟା, ଭାଗ ନେଇକି ବହୁତ ଖୁସି ଲାଗୁଛି। ସବୁ ପ୍ରକାର ନିୟମ ଅନୁଯାୟୀ ସମସ୍ତେ ପକାଉଛୁ।